ଓಂ ନମଃ ଶିବାୟ ଚ ନମଃ ଶିବାୟ। ନମଃ ଶିବାଭ୍ୟାଂ ନବଯୌବନାଭ୍ୟାଂ ପରସ୍ପରାଲିଙ୍ଗିତ ବିଗ୍ରହାଭ୍ୟାଂ ନଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାଂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ପବିତ୍ର ଶିବ ବିବାହର ମଧୁର ମୁହୂର୍ତ୍ତରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଭଗବାନ ଶଙ୍କର ଏବଂ ମା ପାର୍ବତୀ, ହର ପାର୍ବତୀ, ହର ଗୌରୀ, ଉମା ମହେଶ୍ୱର, ଉମା ମହେଶ୍ୱରାଭ୍ୟାଂ ନମଃ। ଏ ଉଭୟଙ୍କର ମିଳନ ବିବାହ, ଶିବବିବାହ। ଯିଏ ଯତି, ଯିଏ ସଂଯତ, ଯିଏ ତପସ୍ୱୀ, ସେ ବିବାହ ଭଳି ମିଳନର ଯୋଉ ପର୍ବକୁ ପାଳନ କରୁଛନ୍ତି, ତାର ବାସ୍ତବ ତତ୍ତ୍ୱ କଣ? ଶିବ ବିବାହର ବାସ୍ତବ ତତ୍ତ୍ୱ କଣ? ଆସନ୍ତୁ ଶାସ୍ତ୍ରୀୟ ଧାରାରୁ ଜାଣିବା। କହିଲେ ବିରକ୍ତି ଭକ୍ତି, ବିରକ୍ତି ଭକ୍ତି ଯୋଗୋୟଂ, ବିରକ୍ତି ଭକ୍ତି ଯୋଗୋୟଂ ଶକ୍ତ୍ୟନାଶକ୍ତି ମେଳନମ୍ ସଙ୍ଗଃ ଶିବ ଶିବୋଦ୍ବାହ ତପସ୍ୟା ବରିବସ୍ୟୟୋ। ଶାସ୍ତ୍ରକାର କହୁଛନ୍ତି ବିରକ୍ତି ଆଉ ଭକ୍ତି, ବିରାଗ ବା ବୈରାଗ୍ୟ ଆଉ ଭକ୍ତି, ଏ ଉଭୟର ମିଳନ ହଉଛନ୍ତି ଶଙ୍କର ଏବଂ ପାର୍ବତୀଙ୍କର ମିଳନ। ଜଣେ ବୈରାଗ୍ୟର ମୂର୍ତ୍ତିମାନ ବିଗ୍ରହ, ଜଣେ ଭକ୍ତିର ପରମ ପବିତ୍ର ମୂର୍ତ୍ତି। ତେଣୁ ବୈରାଗ୍ୟ ଏବଂ ଭକ୍ତି, ବିରକ୍ତି ଏବଂ ଭକ୍ତି, ଏ ଉଭୟର ମିଳନ ବା ସଂଯୋଗ ହଉଛନ୍ତି ଶିବ ବିବାହ। କହିଲେ ଦ୍ୱିତୀୟରେ ଶକ୍ତ୍ୟନାଶକ୍ତି ମେଳନ। ଗୋଟିଏ ପଟେ ଶକ୍ତି ସ୍ୱରୂପା ମା ପାର୍ବତୀ, ଗୋଟିଏ ପଟେ ଅନାସକ୍ତିର ପ୍ରତୀକ ହଉଛନ୍ତି ଭଗବାନ ଶଙ୍କର। ଅନାସକ୍ତି ସହିତ ଶକ୍ତିର ମିଳନ, ବୈରାଗ୍ୟ ସହିତ ଭକ୍ତିର ମିଳନ। ପୁଣି ସଙ୍ଗ ଶିବ ଶିବୋଦ୍ବାହ, ଶିବ ଏବଂ ଶିବାଙ୍କର ଉଦ୍ବାହ ବୋଲେ ବିବାହ ବା ମିଳନ। କଣ ସଙ୍ଗ? କିଂ କସ୍ୟ ସଙ୍ଗ ନା ତପସ୍ୟା ବରିବସ୍ୟୟୋ। ତପସ୍ୟା ଆଉ ବରିବସ୍ୟା ଇଏ ଦିଟା ଯାକର ସଙ୍ଗ ବା ମିଳନ ବା ସଂଯୋଗ ହଉଛନ୍ତି ଶିବବିବାହ, ଶିବ ପାର୍ବତୀ ପରିଣୟ। କହିଲେ ତପସ୍ୟାର ମୂର୍ତ୍ତିମାନ ବିଗ୍ରହ ବା ଆଚାର୍ଯ୍ୟ ହଉଛନ୍ତି ଭଗବାନ ଶଙ୍କର, ବରିବସ୍ୟା ବା ସେବାର ଆଚାର୍ଯ୍ୟ ହଉଛନ୍ତି ମା ପାର୍ବତୀ। ଆପଣ ଦେଖନ୍ତୁ, କୁମାର ସମ୍ଭବ ଯୋଉମାନେ ପଢିଥିବେ ସେମାନେ ନିଶ୍ଚିତ ଭାବରେ ଅବଗତ ଥିବେ ଯେ ମା ପାର୍ବତୀ ଭଗବାନ ଶଙ୍କରଙ୍କର ତପସ୍ୟାକୁ ଆପଣେଇଛନ୍ତି। କାହିଁକିନା ତପସ୍ୟାର ଆଧାର ମୂର୍ତ୍ତି ହଉଛନ୍ତି ଭଗବାନ ଶଙ୍କର। ତପୋଭିର୍ ଦୁଷ୍ପ୍ରାପାମପି ଗିରିଶ ସାଯୁଜ୍ୟ ପଦବୀଂ, ତପୋଭିର୍ ଦୁଷ୍ପ୍ରାପାମ ଗିରିଶ ସାଯୁଜ୍ୟ ପଦବୀଂ ଯା ତପୋଭିର୍ ଦୁଷ୍ପ୍ରାପାମ। ତା ଅର୍ଥ ତପସ୍ୟାରେ ହିଁ ଭଗବାନ ଶଙ୍କରଙ୍କର ପ୍ରୀତି ଲାଭ ହୁଏ। ତେଣୁ ତପସ୍ୟା ଗୋଟେ ପଟେ, ଆଉ ଗୋଟେ ବରିବସ୍ୟା ବା ସେବା ବା ପୂଜା। ଭଗବାନ ଶଙ୍କରଙ୍କ ପ୍ରତି ମା ପାର୍ବତୀଙ୍କର ଯୋଉ ସମ୍ମାନ ବା ପୂଜା, ଯେତେ ପ୍ରକାର ଶଙ୍କର ଭଗବାନଙ୍କ ବିରୋଧରେ ସପ୍ତର୍ଷି ହୁଅନ୍ତୁ ବା ଅନ୍ୟ କେହି କୁହନ୍ତୁ, କିନ୍ତୁ ମା ପାର୍ବତୀଙ୍କର ମନରେ ବିଚଳନ ନାହିଁ। ଯେତେ ମେନା ବି ମନା କଲେ, ତାଙ୍କର ମାତା ମେନା ବି ମନା କଲେ, ତପଃ କ୍ୱ ବତ୍ସେ କ୍ୱଚ ତାବକଂ ବପୁ, ତପସ୍ୟା କୋଉଠି, ତୁମ ଶରୀର କୋଉଠି, ପଦଂ ସହିତ ଭ୍ରମରସ୍ୟ ପେଲବଂ ଶିରୀଷ ପୁଷ୍ପଂ ନ ପୁନଃ ପତତ୍ରିଣ। ଶିରୀଷ ପୁଷ୍ପ କଣ ପକ୍ଷୀର ପାଦାଘାତକୁ ସହିପାରିବ? ତେଣୁ ଏତେ ସବୁ ମନା କଲା ପରେ ବି ମା ପାର୍ବତୀ ମୋଟେ ବିଚଳିତା ହେଇନାହାନ୍ତି, ଲକ୍ଷ୍ୟ ପଥରୁ ମୋଟେ ଅପସରି ଯାଇନାହାନ୍ତି। ଶଙ୍କର ପ୍ରାପ୍ତିର ଏକମାତ୍ର ଲକ୍ଷ୍ୟ ନେଇ ସେ ଶଙ୍କରଙ୍କ ପ୍ରତି ପରମ ପୂଜାର ମାନସିକତା ରକ୍ଷା କରିଛନ୍ତି। ଶଙ୍କର ହଉଛନ୍ତି ପରମ ନମସ୍ୟୁ ଏବଂ ନମସ୍ୟ, ଏବଂ ମା ପାର୍ବତୀ ସେ ନମସ୍ୟ ଶଙ୍କରଙ୍କ ପ୍ରତି ନିଜର ସମ୍ମାନ ଜ୍ଞାପନ କରିଛନ୍ତି। ନ କେବଲଂ ଯୋ ମହତୋପଭାସତେ ଶୃଣୋତି ତସ୍ମାଦପି ଯଃ ପାପ ଭାକ୍। ଯିଏ ମହତ ଲୋକର ନିନ୍ଦା କରେ ତାଠାରୁ ବଳି ଯିଏ ସେ ନିନ୍ଦାକୁ ଶୁଣେ ସେ ଅଧିକ ପାପୀ। ତେଣୁ ଏ ପ୍ରକାରର ଯୋଉ ମହନୀୟ ପୂଜାର ସମ୍ମାନ ଦେଇଛନ୍ତି ମା ପାର୍ବତୀ, ସେ ହଉଛନ୍ତି ବରିବସ୍ୟାର ପ୍ରତୀକ। ଭଗବାନ ଶଙ୍କର ହଉଛନ୍ତି ସଦାବେଳେ ଧ୍ୟାନାବସ୍ଥିତ ତଦ୍ଗତି ମନସା ପଶ୍ୟନ୍ତି ଜଂ ଯୋଗିନା। ଯୋଗୀମାନଙ୍କ ଭିତରେ ଯୋଉ ଧ୍ୟାନର ସ୍ଫୂର୍ତ୍ତି ହୁଏ। ଭଗବାନ ଶଙ୍କର ସଦାବେଳେ ଧ୍ୟାନ ନିମୀଳିତ ନେତ୍ର, ସଦାବେଳେ ବ୍ୟୋମକେଶ ଧ୍ୟାନ ନିମୀଳିତ ନେତ୍ର। ତେଣୁ ଧ୍ୟାନ ବା ତପସ୍ୟାର ଆଧାର ମୂର୍ତ୍ତି ହେଉଛନ୍ତି ଭଗବାନ ଶଙ୍କର। ବରିବସ୍ୟା ବା ପୂଜା ବା ସମ୍ମାନର ଆଧାର ମୂର୍ତ୍ତି ହେଉଛନ୍ତି ମା ପାର୍ବତୀ। ତେଣୁ ତପସ୍ୟା ବରିବସ୍ୟୟୋଃ ସଙ୍ଗ ଶିବ ଶିବ ଶିବୋଦ୍ବାହ, ଶିବ ଶିବଶ୍ଚ ଶିବା ଶିବାଚ ତୟୋଃ ଉଦ୍ବାହ ବିବାହ କୀଦୃଶ ନା ତପସ୍ୟା ବରିବସ୍ୟୟୋଃ ସଙ୍ଗ, ତପସ୍ୟା ଆଉ ବରିବସ୍ୟାର ସଙ୍ଗ। ତେଣୁ ବିରକ୍ତି ଭକ୍ତି, ଅନାସକ୍ତି ଶକ୍ତି ଏବଂ ତପସ୍ୟା ବରିବସ୍ୟା, ଇଏ ଛଅଟି ଜିନିଷ ଆମେ ଶୀତଳଷଷ୍ଠୀ ବୋଲି କହୁଛେ ନା, 3 3 6, ଇଏ ଛଅଟି ଜିନିଷର ସଂଯୋଗ ବା ଏ ତିନି ଯୋଡ଼ା ଯାହାକୁ କୁହନ୍ତି, ଏଗୁଡ଼ିକର ସଂଯୋଗ ବା ମିଳନ ହେଉଛି ଶିବ ବିବାହର ମୂଳ ତତ୍ତ୍ୱ ବୋଲି ଶାସ୍ତ୍ରୀୟ ଧାରାରେ କୁହାଯାଇଛନ୍ତି। ଆସନ୍ତୁ ଭଗବାନ ଶଙ୍କରଙ୍କ ନିକଟରେ ପ୍ରାର୍ଥନା କରିବା, ମା ପାର୍ବତୀଙ୍କ ନିକଟରେ ପ୍ରାର୍ଥନା କରିବା, ସେ ଜଗତକୁ କଲ୍ୟାଣ କରନ୍ତୁ। ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ, ବାଗର୍ଥ ଇବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ। ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଓಂ ନମଃ ଶିବାୟ ଚ ନମଃ ଶିବାୟ।